ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ଭିଡ଼ିଓ ମାଳିକାର ବିଷୟରେ ଆପଣମାନଙ୍କୁ ଆମେ ଦେଇ ଆସୁଛୁ। ଆଜି ଆମେ ଆଲୋଚନା କରିବା ମାଳିକାରେ ସମ୍ବଲପୁରର ମା ସମଲେଇଙ୍କ ବିଷୟରେ କ'ଣ ଲେଖାଯାଇଛି, କଳିର ଶେଷରେ ମା ସମଲେଶ୍ୱରୀଙ୍କ ରୂପ କେମିତି ହେବ, ପାପୀଙ୍କୁ କିପରି ସଂହାର କରିବେ, କେଉଁଭଳି ସଂହାର କରିବେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ମାଳିକା ଭବିଷ୍ୟବାଣୀ ଅନୁସାରେ ଆମେ ଆପଣମାନଙ୍କୁ ଜଣାଉଛୁ। ଆପଣମାନେ ଯଦି ମାଳିକାକୁ ବିଶ୍ୱାସ କରନ୍ତି, ତାହେଲେ ମାଳିକାର ବାଣୀକୁ ଅନୁଭବ କରିପାରୁଥିବେ। ମାଳିକାରେ ମଧ୍ୟ ଲେଖା ହୋଇଛି, ଯେଉଁମାନେ ଚେତିଲା ପୁରୁଷ ସେମାନେ ଚେତିଯିବେ। ଯାହାର ଅର୍ଥ ହେଉଛି କିଛି ଲୋକ ମାଳିକାକୁ ବିଶ୍ୱାସ କରିବେନି, କହିବେ ମାଳିକା ଭବିଷ୍ୟବାଣୀ ସତ୍ୟ ନୁହଁ। କିନ୍ତୁ ଯେତେବେଳେ ବିପଦକୁ ସାମ୍ନାରୁ ଦେଖିବେ, ସେହି ସମୟରେ ରଡ଼ି ଛାଡ଼ିବେ, କହିବେ ହେ ଭଗବାନ ରକ୍ଷା କର, ରକ୍ଷା କର ବୋଲି। ଆଉ ଯେଉଁ ଭକ୍ତମାନେ ମାଳିକାର କଥାକୁ ମାନି ଭଗବାନଙ୍କ ଶରଣ ନେବେ, ସେମାନେ ହିଁ ବିପଦ ଆସିବା ପୂର୍ବରୁ ଆରାମରେ ଭଗବାନଙ୍କ ନାମକୁ ଜପି ବିପଦକୁ ପାରି କରିଯିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହାଡ଼ିଦାସଙ୍କ ମାଳିକାରେ କ'ଣ ଲେଖା ହୋଇଛି। 7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଦର୍ଶକ ବନ୍ଧୁ, ମହାପୁରୁଷଙ୍କର କହିବା କଥା କି 7 ଦିନ ଅନ୍ଧାର ହେବ, ସୂର୍ଯ୍ୟ 7 ଦିନ ଧରି ଦେଖାଦେବେ ନାହିଁ, ନା ଥିବ କରେଣ୍ଟ, ନା ଥିବ କୌଣସି ବିଦ୍ୟୁତ ଚାଳିତ ଯନ୍ତ୍ର। ଆପଣମାନଙ୍କୁ ଆମେ କହିଥିଲୁ ଆଗକୁ ସୌରଝଡ଼ ହେବାକୁ ଯାଉଛି ବୋଲି। ନାସାର ବୈଜ୍ଞାନିକମାନେ କହିସାରିଛନ୍ତି। ଜାଣି ରଖନ୍ତୁ, ସୌରଝଡ଼ ହେଲେ ଆକାଶରେ ଥିବା ସ୍ୟାଟେଲାଇଟ୍ ସିଷ୍ଟମ ପୁରା ଧ୍ୱଂସ ହୋଇଯିବ, ଯାହାଫଳରେ ଟିଭି, ମୋବାଇଲ କାମ କରିବନି, ବିଦ୍ୟୁତ ଚାଳିତ ଯନ୍ତ୍ର ସବୁ ଅକାମୀ ହୋଇଯିବ। ଦର୍ଶକ ବନ୍ଧୁ, ତାପରେ ପୁଣି ମହାପୁରୁଷ ହାଡ଼ିଦାସ ଲେଖୁଛନ୍ତି, କୃଷି ହେବ ଗୋରୁ ଚରାଲ ବଉଳ, ଚାଷୀ ମୁଣ୍ଡ କଡ଼ି ହେବେ, ଧାନ ଚାଉଳ ଯେ ପଶେ ନ ମିଳିବ, ଅନାହାରେ ମରୁଥିବେ। ମହାପୁରୁଷ ଲେଖିଲେ କୃଷି କାର୍ଯ୍ୟ ଲୋକ କରିବେ ନାହିଁ। ମହାପୁରୁଷ କହିଲେ କଳିର ଶେଷରେ ଲୋକ କୃଷି କାର୍ଯ୍ୟ କରିବେ ନାହିଁ, ଚାରିଆଡ଼େ ଗୋରୁ ଗାଈ ବୁଲିବେ, ସବୁଆଡ଼େ ପଡ଼ିଆ ପଡ଼ିଥିବ, ଚାଷ ଜମିରେ କେହି ଚାଷ କରିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ସମୟରେ ଚାଷ ଜମିରେ ସାର ନ ମାରିଲେ କୌଣସି ଫସଲ ହେଉନାହିଁ, କାରଣ ମାଟି ପ୍ରଦୂଷିତ ହୋଇଯାଇଛି। ନାନା ପ୍ରକାରର ପ୍ଲାଣ୍ଟ ସୃଷ୍ଟି ହେବା ଦ୍ୱାରା ତାର କେମିକାଲ ପାଣି ଚାଷ ଜମିରେ ପଶୁଛି, ଯାହାଫଳରେ ଚାଷ ଜମିରେ ଆଉ ଚାଷ ହେଉନାହିଁ। ସମୟ ଆସିବ ଚାଷ ଜମିରେ କେମିକାଲ କାରଣରୁ ଜମା ଫସଲ ହେବ ନାହିଁ, ଲୋକେ ଆଉ ଚାଷ କରିବେ ନାହିଁ ମଧ୍ୟ, ଧାନ ଚାଉଳ ମିଳିବନି। ଲୋକଙ୍କ ପାଖରେ ଧନ ଥିବ, କିନ୍ତୁ କେହି ଚାଷ ନ କରିବାରୁ ଖାଦ୍ୟର ଘୋର ଅଭାବ ଦେଖାଦେବ। ଧନୀ ଲୋକ ଅଧିକ ଦାମରେ ଚାଉଳ କିଣି ଖାଇବେ, କିନ୍ତୁ ମଧ୍ୟମ ଆଉ ଗରିବ ଲୋକ ଧାନ ଚାଉଳକୁ ନ କିଣି ପାରିବାରୁ ଅନାହାରରେ ମରିବେ। ତାପରେ ମହାପୁରୁଷ ପୁଣି ଲେଖିଲେ, ଚିତଳ ମାଛର କଣ୍ଟାଳ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ଼। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି ଚିତଳ ମାଛର କଣ୍ଟା ଆଉ ବଉଳା କୁମ୍ଭୀର ହାଡ଼ରେ ମା ବିରଜାଙ୍କର ମନ୍ଦିରର କବାଟ ତିଆରି ହେବ, ସେହି କବାଟ ମାଙ୍କୁ ସୁରକ୍ଷା ଦେବ। ମହାପୁରୁଷ କହୁଛନ୍ତି ଏକଥା ସତ୍ୟ ହେବ, ଖାଲି ଅପେକ୍ଷା କରନ୍ତୁ, ନିଜ ଆଖିରେ ଦେଖିବେ। ମହାପୁରୁଷ ପୁଣି ଲେଖୁଛନ୍ତି, ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ ଖେଳିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖପର ଧରିଣ ପାପୀକୁ କରିବେ ହତ। ଦର୍ଶକ ବନ୍ଧୁ, ମାଳିକା କହୁଛନ୍ତି ପାତାଳରୁ କାଳିକା ଆସିବେ, ମର୍ତ୍ତ୍ୟରେ ଖେଳ ଖେଳିବେ। ମହାପୁରୁଷ କହୁଛନ୍ତି ଯେତେବେଳେ କଳିର ଆତଙ୍କ ହେବ, ସେହି ସମୟରେ ସମ୍ବଲପୁରର ମା ସମଲେଇ ଭକ୍ତଙ୍କୁ କୋଳେଇ ନେବେ, ମାନେ ତାଙ୍କ ପଣତ କାନିରେ ରକ୍ଷା କରିବେ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ କହୁଛନ୍ତି ପାପୀମାନେ ଯେତେବେଳେ ଆତଙ୍କ ଖେଳାଇବେ, ସେହି ସମୟରେ ମାଙ୍କ ଶରଣ ପଶିଥିବା ଭକ୍ତଙ୍କୁ ରକ୍ଷା କରିବା ପାଇଁ ମା ସ୍ୱୟଂ ପାପୀଙ୍କୁ ଧ୍ୱଂସ କରିବେ। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି ମା ସମଲେଇ ହେଉଛନ୍ତି ମାତା ଦୁର୍ଗାଙ୍କର ରୂପ, ସେ ଭୟଙ୍କର ରୂପ ନେଇ ହାତରେ ଅସ୍ତ୍ର ଧରି ପାପୀଙ୍କୁ ହତ୍ୟା କରିବେ। ଦର୍ଶକ ବନ୍ଧୁ, ମା ସମଲେଇ ହେଉଛନ୍ତି ପ୍ରତ୍ୟକ୍ଷ ମା, ଡାକିଲେ ଓ କରିବେ। ମା କଳିର ଶେଷରେ ପାପୀଙ୍କୁ ସଂହାର କରି ଭକ୍ତଙ୍କୁ ରକ୍ଷା କରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭକୁ ଜଣାନ୍ତୁ। ଆଉ ଯଦି ଏମିତି ମାଳିକା ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।